Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 11 ପିଲାଙ୍କର କି ଫିଜିକ୍ସର କ'ଣ କି ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ ଦେଖିବାକୁ ଯାଉଛେ। ସୋ ଏଇଟା କାଇନାମେଟିକ୍ସର ଫାର୍ଷ୍ଟ କ୍ଲାସ୍। ସୋ ବେସିକ୍ରୁ ଷ୍ଟାର୍ଟ କରିବା। ଯେଉଁମାନେ କି ରିଭିଜନ୍ କରିଦେଇଛ ଭଲ କଥା, ଯେଉଁମାନେ ଆଗରୁ ପଢ଼ିଛ ତାଙ୍କୁ ରିଭିଜନ୍ ହେଇଯିବ, ଆଉ ଯେଉଁମାନେ ନୂଆ ପଢ଼ୁଛ ଜାଣିଯାଅ କନସେପ୍ଟ। ସୋ ଆସ ଷ୍ଟାର୍ଟ କରିବା। ତ ଆସ ଆମେ ଏବେ ଦେଖିବା କି କାଇନାମେଟିକ୍ସ କ'ଣ। ସୋ ଅକ୍ଷର ମୋର ଏମିତିଆ ହେଲା, ଖୋଲା ହେଇଗନି। ଦେଖ, ଯେଉଁମାନେ ଲେଖିପାରୁନ ତାହେଲେ କ'ଣ କରିବ କି ନୋଟ୍ ମୁଁ ପ୍ରୋଭାଇଡ଼ କରିଦେବି, ସେଠି ତୁମେ ଲେଖିଦେବ ପଢ଼ କି ଆମର କାଇନାମେଟିକ୍ସ କ'ଣ କି study of motion of a object without taking into account the factor which cause the motion, that is nature of force. ତାହେଲେ ଏଇଟା କ'ଣ କହିପାରିବା ଆମେ? କ'ଣ ଏଇଟା ଡେଫିନେସନ୍ ଏଇଟା ଗୋଟେ ଆସିଲା, କିଛି ବୁଝିହେଲାନି। ଆକ୍ଚୁଆଲି ଆମେ କାଇନାମେଟିକ୍ସ ଯେତେବେଳେ ଦେଖିବା, ଏଥିରେ ଆମେ କ'ଣ ଦେଖିବା କି ଆମେ ଏଥିରେ ଫୋର୍ସ ରିଲେଟେଡ୍ ଜିନିଷ ଦେଖିବା। ସୋ ଏ ଯେଉଁ ଫୋର୍ସଟା କେମିତି ଆସୁଛି, କୁଆଡ଼ୁ ଆସିଲା, ଏଗୁଡ଼ା କିଛି ଦେଖିବାର ନାହିଁ। ସୋ ଯଦି ଆମେ ମେକାନିକ୍ସର ଦୁଇଟା ପାର୍ଟ କହିବା, ତାହେଲେ ଗୋଟେ ହେଉଛି କ'ଣ କାଇନେଟିକ୍ସ, ଆଉ ଗୋଟେ ହେଉଛି କାଇନାମେଟିକ୍ସ। କାଇନେଟିକ୍ସରେ ଆମେ କ'ଣ ପଢ଼ିବା? କାଇନେଟିକ୍ସରେ ଆମେ ଫୋର୍ସ ପଢ଼ିବା। କ'ଣ ପଢ଼ିବା? Force. We deal with the study of force. So ହେଲା, ଯଦି କାଇନାମେଟିକ୍ସ କହିବା ତାହେଲେ this is deal with the study of force. So ଏଇଟା କ'ଣ ଗୋଟେ ଫିଜିକ୍ସର ପାର୍ଟ, ଆଉ ଏଥିରେ ଆମେ ପଢ଼ିବା ଫୋର୍ସ। ଫୋର୍ସ କେମିତି ଆସିଲା ଭାଇ? ଫୋର୍ସ ଆସିଲେ ସିନା ହବ। ଦେଖ, ଏଇଠି ମୁଁ ଅଛି, ଦେଖ ଛିଡ଼ା ହେଇଛି। ଏଠି କ'ଣ କଲି? ଗୋଟେ ଅବଜେକ୍ଟକୁ ପେଲିଲି। ପେଲିଲେ ସେ କ'ଣ କରିବ? ମୋସନ୍ କରିବ। ସେ ଯେଉଁ ମୋସନ୍ ପାର୍ଟଟା ଆମେ କେଉଁଠି ଦେଖିବା? କାଇନାମେଟିକ୍ସରେ। ସୋ କାଇନାମେଟିକ୍ସରେ କ'ଣ ଦେଖିବା? ମୋସନ୍। ସୋ ମୋସନ୍ରେ କ'ଣ ଗୋଟେ ଅବଜେକ୍ଟ କେମିତି ମୋସନ୍ କରୁଛି ସେଟା ଆମେ କେମିତି ଜାଣିବା କାଇନାମେଟିକ୍ସରେ। ଆଉ ଫୋର୍ସ ବିଷୟରେ ଆମେ ଜାଣିବା ଆଉ କ'ଣ କାଇନେଟିକ୍ସରେ। ତମେ କାଇନାମେଟିକ୍ସରେ କ'ଣ ଖାଲି ମୋସନ୍ ବିଷୟରେ ପଢ଼ିବ, ଆଉ ମୋସନ୍ କେମିତି ହେଲା, କାହିଁକି ହେଲା, ଭାଇ ଏତେ କ'ଣ କିରେ ଡିସ୍କସିଂ। ସୋ ଏଇଟା କ'ଣ କି ଏଇଟା ଖାଲି କ'ଣ କରିବ କି ତମେ କାଇନାମେଟିକ୍ସରେ ମୋସନ୍ ବିଷୟରେ ବି ଦେଖିବ କି ସେଥିରେ କ'ଣ ୱିଦାଉଟ୍ କୋର୍ସ ଅଫ୍ ମୋସନ୍, ମାନେ ତାର କେମିତି କୋର୍ସ, ତାର ଇଏ, ଏଗୁଡ଼ା କିଛି ଜାଣିବନି। ସୋ କାଇନାମେଟିକ୍ସ ଆମେ ଷ୍ଟାର୍ଟ କରିବା, ବେସିକ୍ରୁ ଚାଲିବା। ଯଦି ମୁଁ କାଇନାମେଟିକ୍ସ କହିବି, ତାହେଲେ କାଇନାମେଟିକ୍ସର ଦୁଇଟା ପାର୍ଟ ଆସିଯିବ। ରୁକୋ, ଏଇଟା ଗୋଟେ, ଏଇଟା ଦେଇଦେବି। ସୋ କାଇନ୍ ମାନେ କ'ଣ କି କାଇନାମେଟିକ୍ସର ଏଇ ଯେଉଁ କାଇନ୍ଟା ତାକୁ ଆମେ କ'ଣ କହିପାରିବା? ଏଇଟା ହେଉଛି ମୋସନ୍, ଆର ମିନ୍ ହେଉଛି ମୋସନ୍, ଆଉ ମେସିନ୍ କ'ଣ, ଆଉ ମ୍ୟାଟ୍ରିକ୍ସ ମତଲବ ମ୍ୟାଥ୍ସ। ସୋ ଆମେ ମୋସନ୍କୁ କାଲକୁଲେସନ୍ କରିବା ଯେଉଁଟା, ଏଇଟା ଆମେ କାଇନାମେଟିକ୍ସ ବୋଲି କହିପାରିବା। ସୋ କାଇନାମେଟିକ୍ସ ମତଲବ କି କ'ଣ? କାଇନା ମତଲବ କି ଆମର କ'ଣ ମୋସନ୍, ଓ ଭାଇ ମୋସନ୍, ତାପରେ କି ମ୍ୟାଟ୍ରିକ୍ସ ମତଲବ ମ୍ୟାଥ୍। ସୋ ଆମେ ମୋସନ୍କୁ କାଲକୁଲେସନ୍ କରିବା, ମୋସନ୍ କ'ଣ ତା ବିଷୟରେ ଜାଣିବା। ଏଇଟା ହେଉଛି ଆମର କ'ଣ କାଇନାମେଟିକ୍ସ। ସୋ ଆମର ଲାଇଟ୍ ଡିପ୍ କରିଦେଇଛି because ସେ ରିଫ୍ଲେକ୍ସନ୍ ଜୋରେ ହେଉଛି ଆଉ ଲାଇଟ୍ଟା ବି ଜୋରେ ପଡ଼ୁଛି, କିଛି କଥା ନାହିଁ, ଏମିତି ବି ତୁମକୁ ଭଲ ଦେଖାଯିବ। ସୋ ମେ ବି ସୋ ଆଜି ଆମେ କ'ଣ କରିବା କି କାଇନାମେଟିକ୍ସର ଆମେ କ'ଣ ପଢ଼ିବା କି ୱାନ୍ ଡାଇମେନସନ୍ ପଢ଼ିବା। ହେଲା, କ'ଣ ଧରିବା? Motion in one dimension. ତାପରେ କି ଆ ପରେ ମୋସନ୍ ଇନ୍ ପ୍ଲେନ୍ ତମେ ଯେଉଁଟା ପଢ଼ିବ, ଏଠି କ'ଣ ପଢ଼ିବ? Motion in two dimension, motion in two dimension. ତମେ ଆଉ କ'ଣ କହିବ? ମୋସନ୍ ଇନ୍ ଥ୍ରୀ ଡାଇମେନସନ୍ କେଉଁଠି ପଢ଼ିବ? ଆମେ ତ ମୋସନ୍ ଇନ୍ ଥ୍ରୀ ଡାଇମେନସନ୍ର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, କିନ୍ତୁ ମୋସନ୍ ଇନ୍ ଥ୍ରୀ ଡାଇମେନସନ୍ ଆମେ କେଉଁଠି ଭଲ ଜାଣିବା କି ଆମେ ଜାଣିବା ବେଶୀ ଆମର କ'ଣ କେମିଷ୍ଟ୍ରି ଜାଣିବା। So motion in three dimension ଆମେ କିଛି କୋଶ୍ଚିନ୍ କରିବା, କିନ୍ତୁ ଆମର ଏକ୍ଜାମ୍ପଲ୍ ଗୋଟେ ଅଛି ଏୟାର। ଏୟାରଟା ସାଧାରଣତଃ ଥ୍ରୀ ଡାଇମେନସନ୍ରେ ବୁଲେ, ତାର କିଛି କଥା ନାହିଁ ନା, ସେ ଏ ସେ ଆଉ କ'ଣ ବି ଆଉ ସି ଚାରିଆଡ଼େ ବି ବୁଲିପାରିବ। ସୋ ଏ ଯେଉଁ ୱାନ୍ ଟୁ ବି ଆଉ ସି ଏଗୁଡ଼ା କ'ଣ କି ଏରା ସବୁ direction. Okay, motion in three dimension କ'ଣ କି ତିନିଟା ଡିରେକ୍ସନ୍ ଆସିବ। ତିନିଟା ଡିରେକ୍ସନ୍ ମତଲବ କେମିତି? ଏମିତି ଜାଣିଛ ନା, ଏମିତି ଆସିବ। ସୋ ଏଠି କ'ଣ ଟୋଟାଲ୍ ଚାରିଆଡ଼େ କଭର କରିଦେବ। ଯଦି ମୁଁ ଏଇଟା ଗୋଟେ ଏଇ ଯେଉଁ ଗାରଟା ମାରିଲି, ଏଇଟା କ'ଣ ଆସିବ? ପ୍ଲେନ୍ ଆସିଲା। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିଲା। ସୋ ଏଇଟା ୱାନ୍ ଡାଇମେନସନ୍ ଆସିବ। କିନ୍ତୁ ଯଦି ହେଲା ମୁଁ କିଛି ଏଠୁ କିଛି ଆଉ ଗୋଟେ ଏମିତି ଆସିଲେ, ମାନେ ମତଲବ ଦେଖ ଏମିତି ଆସିଲେ, ଗୋଟେ ଆଙ୍ଗେଲ କରିଦେଲି, ସୋ ଏଇ ଆଙ୍ଗେଲ କ'ଣ ହେଇଯିବ? ଟୁ ଡାଇମେନସନ୍ ହେଇଯିବ। ଆଉ ତିନିଟା ପାର୍ଟ କରିଦେବ ମାନେ ଥ୍ରୀ ଡାଇମେନସନ୍ ହେଇଯିବ। ଏଇଟା ଆମେ କେଉଁଠି ଭଲ ଜାଣିବା କି ସ୍କାଲାର ଆଣ୍ଡ ଭେକ୍ଟର ଆମର ଯେଉଁ CHSE basic ଅଛି, ସୋ ସେଇଥିରେ ଆମେ ଭଲ ଜାଣିବା। ସୋ ସ୍କାଲାର ଆଣ୍ଡ ଭେକ୍ଟର ଆମେ ଏଇଟା କମ୍ପ୍ଲିଟ୍ କରିନି, ମୁଁ ଭାବିଛି କି ଆ ପରେ କମ୍ପ୍ଲିଟ୍ କରିଦେବା। ସୋ ଲାଷ୍ଟ ଷ୍ଟାର୍ଟ ଯିବା। ସୋ ଆରଥର ଗୋଟେ ଭୁଲ କରିଥିଲି କାଇନାମେଟିକ୍ସର ସ୍ପେଲିଂଟା, ସେଥିରେ କ'ଣ କି ଇ କୁ ଏ ଲେଖିଦେଇଥିଲି, କିଛି ନାହିଁ ହେଲା, ଏଇଟା କରେକ୍ସନ୍ କରିଦେବ। ତାପରେ ଏବେ ଆମେ କ'ଣ ଦେଖିବା କି କାଇନାମେଟିକ୍ସର କିଛି ପାରାମିଟର୍ସ ଦେଖିବା ବା କାଇନାମେଟିକ୍ସରେ ଆମେ କ'ଣ କ'ଣ ପଢ଼ିବା ସେଇଟା ଜାଣିବା। ଦେଖ ଫାର୍ଷ୍ଟ କ'ଣ କି ଡିଷ୍ଟାନ୍ସ। ସୋ ଡିଷ୍ଟାନ୍ସ କ'ଣ ଜାଣିବା, ତାପରେ ଡିସପ୍ଲେସମେଣ୍ଟ କ'ଣ ଜାଣିବା, ତାପରେ ସ୍ପିଡ୍, ତାପରେ ଭେଲୋସିଟି, ଆକ୍ସିଲରେସନ୍ ଆଉ ଟାଇମ୍। ଦେଖ ଏଠି ଜାର୍କଟା ଆମେ ବହୁତ ଲେଟ୍ ଜାଣିବା, ହେଲା। ଏ ଯେଉଁ ଜେର୍କ ଅଛି ନା, ଏଇଟା ବହୁତ ଲେଟ୍ରେ ଆମେ ଜାଣିବା। ସୋ ବହୁତ ଲେଟ୍ ମତଲବ କି ଲାଷ୍ଟକୁ ଜାଣିବା, ହେଲା। ଏଟାକୁ ତମେ ତଳକୁ ଆଣିବାରି, ଟାଇମ୍ଟା ଆଗ ଲେଖିଦେବ, ଟାଇମ୍ଟା ଆଗ ଲେଖିଦେବ, ଜେର୍କଟା ପଛରେ ଲେଖିଦେବ। ସୋ କିଛି ଡିସ୍କସନ୍ ନ କରିକି ଆମେ ଏବେ କ'ଣ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟକୁ ଯିବା। ରେଡ଼ି ସବୁ? କିଛି ପ୍ରୋବ୍ଲେମ୍ କରିବା, ସଲ୍ଭ କରିବା। ପ୍ରୋବ୍ଲେମ୍ କେଉଁ କେଉଁଥିରୁ କରିବା କି ପ୍ରଦୀପରୁ କରିବା ଆଉ ଏସ୍ ସି ବର୍ମାରୁ କିଛି କରିବା, NCERT କରିବା, ଏ ତିନିଟା। ଦେଖ, ପ୍ରଦୀପରୁ ପୁରା ମୁଣ୍ଡ ଘାବରେଇ ଦେବ। ସୋ ଫାର୍ଷ୍ଟ ଡିଷ୍ଟାନ୍ସ, ଏଠି ଲେଖିଛି displacement, CMNT। So distance ଆଉ ଡିସପ୍ଲେସମେଣ୍ଟ କ'ଣ ମୋତେ କୁହ। ଫାର୍ଷ୍ଟ ତମେ କହିବ ଏ ଡିଷ୍ଟାନ୍ସଟା କେଉଁ କ୍ୱାଣ୍ଟିଟି? ଏଇଟା ଗୋଟେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ମତଲବ ଆର କ'ଣ ଅଛି? ଆର ତ ମ୍ୟାଗ୍ନିଟ୍ୟୁଡ୍ ତ ଅଛି, କିନ୍ତୁ ଡିରେକ୍ସନ୍ ନାହିଁ। ଡିରେକ୍ସନ୍ ଯାହାର ନାହିଁ ତାକୁ ଆମେ ଗୋଟେ ସ୍କାଲାର କ୍ୱାଣ୍ଟିଟି ବୋଲି କହିପାରିବା। ଆଉ ଏଇଟା ତମେ କହିବ କି ଡିସପ୍ଲେସମେଣ୍ଟଟା କେଉଁ କ୍ୱାଣ୍ଟିଟି? ଡିସପ୍ଲେସମେଣ୍ଟଟା ଗୋଟେ vector quantity, vector quantity. So vector quantity କ'ଣ କି ଏଇଟା ଆମେ ଭେକ୍ଟର କ୍ୱାଣ୍ଟିଟି କାହାକୁ କହିପାରିବା? ଯେଉଁଟାର କ'ଣ ଥିବ କି ମ୍ୟାଗ୍ନିଟ୍ୟୁଡ୍ ଥିବ ଆଉ ଡିରେକ୍ସନ୍ ଥିବ। କହିବ ସ୍କାଲାର ଭେକ୍ଟର ଆମେ ତ ପଢ଼ିନୁ, ଯଦି ଭେକ୍ଟର ଷ୍ଟାର୍ଟ କରିନୁ, ସୋ ଆମେ କେମିତି ଜାଣିବୁ? सोचो, कुछ तो सोचो ना। ସୋ ଡିରେକ୍ସନ୍ ଆଉ ମ୍ୟାଗ୍ନିଟ୍ୟୁଡ୍। ମ୍ୟାଗ୍ନିଟ୍ୟୁଡ୍ ମତଲବ ମୁଁ ଗଲି ଦୋକାନକୁ, ଆଣିଲି 5 କେଜି ଆଳୁ। ସୋ ଏଥିରେ ମୁଁ ଦରକାର କି କେଉଁ ଆଳୁ ଆଣିବି, କି ଆଳୁଟା କେମିତିଆ ହେଇଥିବ, ଏଇଟା ମୁଁ ତ ଜାଣିପାରିବି ନା। ସୋ ଆଳୁ ଆଣିବି 5 କେଜି। ସୋ ଏଇ 5 କେଜିଟା କହିବି, ଏଟାକୁ ଆମେ ମ୍ୟାଗ୍ନିଟ୍ୟୁଡ୍ ବୋଲି କହିପାରିବା, ହେଲା। ୟୁନିଟ୍ ଅଛି ଆଉ ମ୍ୟାଗ୍ନିଟ୍ୟୁଡ୍ ଅଛି। ଆଉ ଯଦି ମୁଁ କହିବି କି କ'ଣ ମନ୍ଦିର ଠାରୁ ମୋ ଘର 5 କିଲୋମିଟର ଦୂର। ସୋ ମନ୍ଦିରଟା ଏଇଟା, ସୋ 5 କିଲୋମିଟର ଏଇଟା ମନ୍ଦିର ଭାବିଦିଅ। ସୋ ମନ୍ଦିର ଠାରୁ ମୋ ଘର 5 କିଲୋମିଟର ଦୂର। ସୋ ଏଇଟା ଇଷ୍ଟକୁ ହେଇଥାଇପାରେ, ୱେଷ୍ଟକୁ ହେଇଥାଇପାରେ, ନର୍ଥକୁ ହେଇଥାଇପାରେ, ସାଉଥକୁ ବି ହେଇଥାଇପାରେ। ସୋ ଏଇଥିରେ ଗୋଟେ ଡିରେକ୍ସନ୍ ହେଉଛି ଏଠି ମନ୍ଦିରଠୁ ଆମ ଘରଟା କେଉଁ ଡିରେକ୍ସନରେ। ସୋ ଯେଉଁ ଡିରେକ୍ସନ୍ ଯେଉଁଠି ଆସିବ ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। ସୋ ଏଇଟା ଆମେ କ'ଣ କି ଭେକ୍ଟରରେ ଭଲରେ ଜାଣିବା, କିନ୍ତୁ କ'ଣ ଏତେ ଡିସ୍କସନ୍ କରିବିନି, କିଛି ଜାଣିବାକୁ ଏଇଟା ହେଲା। ମୁଁ ଷ୍ଟାର୍ଟ କରିନି, ଏଇଟା କିଛି କହିଦେଲି। ସୋ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସୋ ଆଉ ଫାର୍ଷ୍ଟ ଆମେ କ'ଣ ଦେଖିବା କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟରେ ଦେଖିବା। ମୁଁ ଗୋଟେ ଏମିତି ପାର୍ଟଟେ କଲି, ଚିତ୍ର କଲିଣି କି ନା ଚିତ୍ର କରୁନି ରେ, ଜଷ୍ଟ ଭାବିବାକୁ। ଦେଖ, ମୁଁ ଏଠି ଦୁଇଟା ପଏଣ୍ଟ କରିବି, ଗୋଟେ ଏ ପଏଣ୍ଟ ଆଉ ଗୋଟେ ବି ପଏଣ୍ଟ। ଏଠି ଦେଖ ତିନିଟା ଯାକ ଡିରେକ୍ସନ୍, ଏଇଟା ବି ଡିରେକ୍ସନ୍, ଏଇଟା ବି ଡିରେକ୍ସନ୍, ଏଇଟା ବି ଡିରେକ୍ସନ୍। ମୁଁ ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଉଛି, ଏଇଟା ଏ ପଏଣ୍ଟରୁ ବି ପଏଣ୍ଟ ଯିବାକୁ ରାସ୍ତା ଭାବିଦିଅ। ସୋ ରାସ୍ତାରେ ତିନିଟା ଜିନିଷ ଆସିଲା ଏଠି। ଗୋଟେ କ'ଣ ଆସିଲା ଏଠି କି ଏଇପଟେ ଦେଖ, ଏଇଟାକୁ ମୁଁ ଲେଖିଦେଉଛି 1, ଏଟାକୁ 2 ଲେଖିଦେଉଛି, ଏଟାକୁ 3 ନମ୍ବର ରାସ୍ତା ଲେଖିଦେଉଛି। ସୋ 1 ନମ୍ବର ରାସ୍ତାରେ ମୁଁ ଯାଇପାରିବି, 2 ନମ୍ବର ରାସ୍ତାରେ ଯାଇପାରିବି, 3 ନମ୍ବର ରାସ୍ତାରେ ଯାଇପାରିବି। କିନ୍ତୁ ସବୁଠୁ ମୋତେ ଏଠି କୋଉଠି ସର୍ଟ ଲାଗିବ କିରେ? ସର୍ଟ କୋଉଠି ହେବ? ତିନିଟାକ ଡିଷ୍ଟାନ୍ସ ହେଲା, 1 ଡିଷ୍ଟାନ୍ସ, 2 ଡିଷ୍ଟାନ୍ସ ଆଉ 3 ଡିଷ୍ଟାନ୍ସ। କିନ୍ତୁ ଏଥିରୁ କୋଉଟା ସର୍ଟ ଆମକୁ ଲାଗିବ? ଯେଉଁ ସିଧା ରେଟ୍ଟା ଦେଖୁଛ, ପୁରା ଷ୍ଟ୍ରେଟ୍ ଲାଇନ୍ଟା ଯେଉଁଟା ଦେଖୁଛ, ଏଇଟା ଆମକୁ ସର୍ଟ ପଡ଼ିବ ନା। ସୋ ସର୍ଟ ଡିଷ୍ଟାନ୍ସ ଆମେ ଯେଉଁଟା କହିପାରିବା ସେଇଟା ହେଉଛି କ'ଣ ଡିସପ୍ଲେସମେଣ୍ଟ। ସୋ ଏଠି ଆମେ କହିପାରିବା କ'ଣ କି ଡିଷ୍ଟାନ୍ସ କେତେବେଳେ ଡିସପ୍ଲେସମେଣ୍ଟ ସହିତ ଇକ୍ୱାଲ୍ ହେବ? ଯେତେବେଳେ କି ଡିଷ୍ଟାନ୍ସ ଆଉ ଡିଷ୍ଟାନ୍ସଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ହେଇଥିବ। କ'ଣ ହେଇଥିବ? ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥିବ ନା, ସେତେବେଳେ କ'ଣ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ସମାନ ହେବ। ତାହେଲେ ଏଠି କେଉଁଠି କହିବ ହେବ? ଭାବିଦିଅ ଏଠି କେଉଁ ଇଏରେ ହେବ। ଟୁରେ କ'ଣ ହେବ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଡିସପ୍ଲେସମେଣ୍ଟ। ଏଇଟା ଲେଖିବାକୁ ଟିକେ ଅସୁବିଧା ହେଉଛି, ହେଲା କିଛି ନାହିଁ, ଚଳିବ। କି ଡିଷ୍ଟାନ୍ସ ଟୁ ପଏଣ୍ଟ ଟୁ ମତଲବ ଲେଖିଛି ଏଇଟା, ଏଇ ଜାଗାରେ ଏଇଟା ଭାବିଥିବ ଗୋଟେ ଷ୍ଟ୍ରେଟ୍ ଲାଇନ୍। ସୋ ଏଇଠି କ'ଣ ହେବ କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଏଇଠି ଆମର କ'ଣ ହେବ କି ସମାନ ହେବ। ସୋ ତୁମେ କହିବ କି ଡିଷ୍ଟାନ୍ସ କ'ଣ? ଡିଷ୍ଟାନ୍ସ ହେଉଛି ସର୍ଟ ପାଥ୍, ହେଲା। ଯଦି ଆମେ କହିବ କି shortest, total shortest, total shortest କୋଉଟା କି ଆମର ଏଇଟା ହେଉଛି ନା। ସୋ ଟୋଟାଲ ସର୍ଟେଷ୍ଟ ପାଥ୍ ଯୋଉଟା ନୁହେଁ କି ସେଇଟା ହେଉଛି କ'ଣ ଡିସପ୍ଲେସମେଣ୍ଟ। ସୋ ଯଦି ଡିଷ୍ଟାନ୍ସ ଟୁ ସବୁଠୁ ଆମ ସର୍ଟେଷ୍ଟ ପାଥ୍ ଆସେ, ତାହେଲେ ଏଇଟା ଆସିବାର କ'ଣ ଡିସପ୍ଲେସମେଣ୍ଟ ଆସିବାର। ସୋ ମୁଁ ତୁମକୁ କିଛି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଦେଉଛି, ତମେ ଭାବ ଏଥିରୁ କୋଉଟା ହବ। ଭାବ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ନାଇଁ, ଟୋଟାଲ ଲେଖିଦଉନି, ଏମିତି DISP ଲେଖିଦଉଛି, ହେଲା। DISP, DIST, DIST, DIST। ଦେଖ ଏତିକି କିଛି ଲେଖିଦେଇଛି। ଏଥିରେ ମୁଁ କ'ଣ ଦେବି କି କିଛି ମେଥଡ଼ ଦେଇଦେବି। କ'ଣ ମେଥଡ଼ ଦେବା କି କିଟା ଦେବା ଭାବ। ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଏଇଟା। ସୋ ଏଠୁ କୋଉଟା ରାଇଟ୍ ହବ କହିବ ଫାର୍ଷ୍ଟ, ଏଥିରୁ କୋଉଟା ରାଇଟ୍ ହବ କହିବ।
ଡିଷ୍ଟାନ୍ସ ଆଉ ଡିଷ୍ଟାନ୍ସଟା ସବୁବେଳେ ଡିସପ୍ଲେସମେଣ୍ଟଠୁ ବଡ଼ ହେବ। ହଁ, ହେବ। ଦେଖ, ଏଇ ଏ ୱାନ୍ ଆଉ ଟୁ ଦେଖ, ଦୁଇଟା ଜିନିଷ ଦେଖିଲ ନା? ସୋ ଏଠି ତମେ ଦେଖିବ କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଏଠି କ'ଣ ହେଉଛି କି ଯେଉଁ ଡିସପ୍ଲେସମେଣ୍ଟଟା ଏଇଟା ହେବ ଡିସପ୍ଲେସମେଣ୍ଟ, ଏଇଟା ଡିସପ୍ଲେସମେଣ୍ଟ ହେଇପାରିବନି। ଏଇ ଯେଉଁଟା ଦେଖୁଛ, ଏଇଟା ହେବ ଡିସପ୍ଲେସମେଣ୍ଟ। ସୋ ଡିସପ୍ଲେସମେଣ୍ଟଟା ସବୁବେଳେ କ'ଣ ଡିଷ୍ଟାନ୍ସଠୁ ସାନ ହେଲାନି କି? ଏଠି ସାନ ହେଲା। ସୋ ଏଇଟା କରେକ୍ଟ ହେବ। ତାପରେ ଦେଖ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଡିସପ୍ଲେସମେଣ୍ଟ, ଏଇଟା ହେଇପାରିବ କି? ହଁ, ହେଇପାରିବ। ଆମେ କେଉଁଠି ଦେଖିଲେ? ଏଇଠି ଦେଖିଲେ। କ'ଣ ଦେଖିଲେ? ଯଦି ସର୍ଟେଷ୍ଟ ଆମେ ଯଦି କହିବା ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଇକ୍ୱାଲ୍ କେତେବେଳେ ହେବ? ଯେତେବେଳେ କି ଏଇଟା ଗୋଟେ କେଉଁ ଲାଇନ୍ ଥିବ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଥିବ, ହେଲା। ଏଇଟା ଗୋଟେ ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ ନଥିବ, ତାହେଲେ ଆମେ କହିପାରିବା କି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଡିସପ୍ଲେସମେଣ୍ଟ। ତାହେଲେ ଏଇଠି ଆମେ ଏଇ ଆନ୍ସରଟାକୁ ନେଇପାରିବା, greater than equal to. So answer is C is correct. ଏଇଟା ଏ ବି ସି ଯଦି ଦେବ, ତାହେଲେ ସି is correct. ଆଉ ଏଇଟା କ'ଣ କି ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟଠୁ ଛୋଟ ହେବ? କେତେବେଳେ ବି ହେବନି, କେତେବେଳେ ବି ହେବନି। ସୋ ଏତିକି ଥିଲା ଇଏ ହେଲା। ଆ ପରେ କିଛି କୋଶ୍ଚିନ୍ ସଲ୍ଭ କରିବା ନା କ'ଣ କହୁଛ? କିଛି କୋଶ୍ଚିନ୍ ସଲ୍ଭ କରିବା, ତାପରେ ନେକ୍ସଟ ମ୍ୟାଟ୍ ଯିବା। ସୋ ଗୋଟେ କୋଶ୍ଚିନ୍ ତମକୁ ଦେଉଛି, ଦେଖ। ଆଗ ଲିଭେଇ ଦେଉଛି। ଲିଭିଯା ରେ ଲିଭିଯା, ଲିଭେଇଦେଲି। ଓକେ, ଦେଖ, ଗୋଟେ କୋଶ୍ଚିନ୍ ତମକୁ ଦେଉଛି କି ଗୋଟେ ସେମି ସାର୍କୁଲ ଦେଇଛି, ସେମି ସାର୍କୁଲ ଦେଇଦେଇଛି। ଏଇଟା ହେଉଛି ଆମର ରେଡ଼ିୟସ୍ ଦେଇଦେଲି। ତାପରେ କ'ଣ ଦେଖିବା? ଓକେ, ମୁଁ କୋଶ୍ଚିନ୍ ଲେଖିଦେଲି। ଏବେ ଆମେ ଦେଖିବା, ସଲ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏଇଟା 1 ନମ୍ବର କୋଶ୍ଚିନ୍ ଦେଇଥିବ, ଏଇଟା 2 ନମ୍ବର କୋଶ୍ଚିନ୍ ଦେଇଥିବ, ଏଇଟା ଏ ବି ଅଛି। ଆଉ ସୋ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ରେସିଓ ଅଫ୍ ଡିଷ୍ଟାନ୍ସ ଆଉ displacement, distance upon displacement. So ଏଠି ରେସିଓ ବାହାରି କରିବା। ଏଇଟା କେମିତି କରିବା? ତମେ ମନରୁ ବାହାରି କରିଦିଅ, ଭିଡ଼ିଓ ଅଫ୍ କରିଦିଅ, ତାପରେ କରିଦିଅ, ତାପରେ ଆସିକି ଭିଡ଼ିଓ ଦେଖିବ। ଟ୍ରାଏ କର ମୋ ସହିତ। କ'ଣ କରିବ କି ଏ ବି ଫାର୍ଷ୍ଟ ଡିଷ୍ଟାନ୍ସ ଦେଖିବା। ଡିଷ୍ଟାନ୍ସ ଆମେ ଜାଣିଛେ କ'ଣ କି ଡିଷ୍ଟାନ୍ସ ଏମିତି ଟ୍ରାଭେଲ୍ କରୁଛି, ଡିଷ୍ଟାନ୍ସ ଇଏ ଏମିତି ଟ୍ରାଭେଲ୍ କରୁଛି। ସୋ ଟୋଟାଲ୍ ଡିଷ୍ଟାନ୍ସ ଆମେ କେମିତି ବାହାର କରିବା? ଏଇଟା ହାଫ୍ ସାର୍କିଲ୍ ଅଛି ନା? ସୋ ଫୁଲ୍ ସାର୍କିଲ୍ର ପରିସୀମା ଆମେ କେତେ ଜାଣିଛେ କି ଗୋଟେ ବୃତ୍ତର ପରିସୀମା କ'ଣ? ଇଏ ଥୋଡ଼ି ନା होता है ରେ। ସୋ ଏଠି ଆମେ ଜାଣିଛେ କି ଗୋଟେ ବୃତ୍ତର ପରିସୀମା ଅଛି 2 ପାଇ ଆର୍। ସୋ ଏଠି ଯଦି ହାଫ୍ କରିଦେଇଛି, ତାହେଲେ ଏଇଟା କ'ଣ ଆସିଯିବ? ପାଇ ଆର୍ ଆସିଯିବ। ଇଏ ହେଲା ତ? ଓକେ, ପାଇ ଆର୍ ଆସିଗଲା ନା? ତାପରେ ଏଠି କ'ଣ ଦେଖିବା କି डिस्प्लेसमेंट क्या होता है? Shortcut distance. ସୋ ଏ ପାର୍ଥରୁ ବି ପାର୍ଥ ସର୍ଟକଟ୍ ଡିଷ୍ଟାନ୍ସ କୋଉଟା ବାହାରିବ? ଏଇଟା ବାହାରିବ। ମାନେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଆର୍, ଏଇଟା ହେଉଛି ଗୋଟେ ଆର୍। ସୋ ଦୁଇଟା ଆର୍ ହେଲେ 2 ଆର୍ ହେଇଗଲା। ସୋ ଯଦି ମୁଁ ଆର୍ କୁ ଆର୍ କାଟି ଦେଉଛି, ତାହେଲେ ଆନ୍ସର କେତେ ଯାଉଛି? ପାଏ ବାଇ ଟୁ। ଇଏ ହେଇଗଲା। ସୋ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟର ରେସିଓଟା କେତେ ବାହାରିଗଲା? ପାଏ ବାଇ ଟୁ ବାହାରିଗଲା। ତାହେଲେ ରେଡି ନା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି କି ଏଇଟା ଗୋଟେ କ୍ୟୁବ୍ ଅଛି। କ୍ୟୁବ୍ ଦେଖିଛ ନା? ରୁକ ଜରା ଦେଖିବ, ଏମିତି ଜଷ୍ଟ କ୍ୟୁବ୍ ଆକାରର। ଓକେ, ଏଇଟାକୁ ଆମେ କ'ଣ କରିବା କି ଏଇଠି ରଖିଥିଲେ, କିନ୍ତୁ ତା ଭିତରଟା ଫମ୍ପା ଦରକାର, ଏଠି ନାହିଁ। ସୋ କ'ଣ କରିବା? ଏଠି ପଏଣ୍ଟ ଦେଖ, କ'ଣ କହିଲା କି ଏ ବି ସି ଇ ଚାରିଟା ପଏଣ୍ଟ ଦେଇଦେଇଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ବି ସି ର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବାହାରି କରିବା। କ'ଣ ବାହାରି କରିବା କି ଡିଷ୍ଟାନ୍ସ ବାହାରି କରିବା ଆଉ ଡିସପ୍ଲେସମେଣ୍ଟ ବାହାରି କରିବା। ସୋ ଏଇଟା କେମିତି କରିବା? ଜଷ୍ଟ କର, ଟ୍ରାଏ କର। କରିଦେଲ ଟ୍ରାଏ? ଓକେ, ଫାର୍ଷ୍ଟ ଆମେ ଡିଷ୍ଟାନ୍ସ ଦେଖିବା। ଡିଷ୍ଟାନ୍ସ କୁହ, ତାପରେ ଡିସପ୍ଲେସମେଣ୍ଟ ବାହାରି କରିବା। ଏଇଟା କାଟିଦିଅ, ଏଇଟା କାଟିଦିଅ, ଏଇଟା ଲାଷ୍ଟକୁ ଦେଖିବା। ସୋ ଆମେ କ'ଣ କରିବା ଏବେ? ଏବେ ଏଇଟା ଦେଖିବା। ଡିଷ୍ଟାନ୍ସ କେତେ କୁହ? ଡିଷ୍ଟାନ୍ସ ଏଇଟା, ଏଇଟାକୁ 10 ନେଇଯିବା। କିଛି ତ କହିନି ନା? ସୋ ଏଇଟା 10, ଗୋଟାଏ 10 ହେଇଗଲା ମାନେ ସବୁ ଜାଗାରୁ 10 ହେଇଯିବ କ୍ୟୁବ୍ ନା। ସୋ ଡିଷ୍ଟାନ୍ସ ଏଠି କେତେ ହେଇଯିବ? ଏ ବି ସି ର ଡିଷ୍ଟାନ୍ସ ଏ ରୁ ବି ପର୍ଯ୍ୟନ୍ତ ଗଲା 10, ଆଉ ବି ସି ପର୍ଯ୍ୟନ୍ତ ଗଲା 10 ହେଇଗଲା। ସୋ ଏ ବି ସି ର ଡିଷ୍ଟାନ୍ସ କେତେ? 20 ବାହାରିଗଲା ରେ ଭାଇ। ଡିଷ୍ଟାନ୍ସ ହେଉଛି 20। ତାହେଲେ ଡିସପ୍ଲେସମେଣ୍ଟ ବାହାରି କର, ହେଲା? ଡିସପ୍ଲେସମେଣ୍ଟ ବାହାରି କର। ଡିସପ୍ଲେସମେଣ୍ଟ କ'ଣ ହେବ? ସର୍ଟକଟ୍ ଡିଷ୍ଟାନ୍ସ ମତଲବ ଏଇଟା। ମାନେ ଏଇଠି ତମେ କୋଉଟା କରିପାରିବ କି ଏଇଟା ଯଦି ପାର୍ଟ ନେଇଛ ନା, ତାହେଲେ ଏଇଟା କେମିତି ବାହାରିବ କି? କେମିତି ବାହାରିବ ଭାବ କି ଏଠି ଆମେ କ'ଣ କରିବା କି ଆମେ ଜାଣିଛେ କି ଏଇଟା ଗୋଟେ କୋଉ ଚିତ୍ର, ଏଇଟା କୋଉ ଚିତ୍ର କି? ଚିତ୍ର ତ ଚିତ୍ର, କୋଉ ଚିତ୍ର ପୁଣି? ଏଇଟା 90 ଡିଗ୍ରୀ ଜାଣିଛ, ଏତିକି ଜାଣିଛ ନା? ଏଇଟା 90 ଡିଗ୍ରୀ। ସୋ 90 ଡିଗ୍ରୀ ମାନେ ଏଇଟା ହେଉଛି ହାଇପୋଟେନସ୍, ମାନେ ଏଇଟା ହେଉଛି 10। ସୋ ଏଇଟା 10, ତାହେଲେ 10 10 ହେଇଯିବ। ଆମେ ଜାଣିଛେ କ'ଣ କି ଗୋଟେ ଥିଟା, ଏଇଟା ହାଇପୋଟେନସ୍ is equal to କ'ଣ? H is equal to P square plus B square, ଏଇଟା root over. So P square is equal 10ର square, ତାପରେ 10ର ସ୍କୋୟାର ରୁଟ୍ ଓଭର क्या ହବ ରେ? କ'ଣ ହବ ମୁଁ ତ ଜାଣିପାରୁନି, ତୁମେ ଜାଣିଛ? ତାହେଲେ ଏଠି ଦେଖ କ'ଣ ରୁଟ୍ ଆମର କ'ଣ ହେଲା? 10ର ସ୍କୋୟାର ହେଇଗଲା ଆଉ 10ର ସ୍କୋୟାର ରୁଟ୍ ଓଭର ହେଲା। ତ 100ର ସ୍କୋୟାର, 100ର ସ୍କୋୟାର ରୁଟ୍ ଓଭର କର, ତମେ ଜାଣିବ କେତେ ବାହାରିବ। ପିଲା ଏଠି କ'ଣ କରନ୍ତି କହିବ? ପିଲା କରିଦିଅନ୍ତି କି 100ର ସ୍କୋୟାର, ସ୍କୋୟାରକୁ ରୁଟ୍ ଓଭର କାଟିଦେବେ, କଥା ସବୁ। ସେଠି କ'ଣ କରିବ କି 200, 100ର ସ୍କୋୟାର 100, ଏ 10ର ସ୍କୋୟାର 100, 10ର ସ୍କୋୟାର 100। ସୋ 200ର ରୁଟ୍ ଓଭର ଏଠି କଲେ କ'ଣ ଆସିବ? 10 √2 ଆସିବ ନା? ସୋ 10 √2 ଆସିଯିବ। ସୋ ଆମର ଡିସପ୍ଲେସମେଣ୍ଟ ଏତିକି କେତେ ହେଇଗଲା? 10 √2, √2। ତାହେଲେ ଆମେ ଯଦି ଡିଷ୍ଟାନ୍ସ ବାଇ ଡିସପ୍ଲେସମେଣ୍ଟ ବାହାର କରିବା, ତାହେଲେ ଏଠି କେତେ ଆସିବ କୁହ ତ? ଡିଷ୍ଟାନ୍ସ ବାଇ ଡିସପ୍ଲେସମେଣ୍ଟ ବାହାର କରିବା, ତାପରେ ଏଇଟା ଲିଭେଇ ଦେଇକି ଆରଟା କରିବା। So distance by upon displacement. So distance upon displacement କହିଲେ ଏଠି ଆସିବ 20 ବାଇ ରୁଟ୍। ସୋ ଏଇଟା କାଟିଲେ କେତେ ହେବ କି 2 ବାଇ 1। ସେଟା କେତେ ଆସିଯିବ? 2 ବାଇ √2 ଆସିଯିବ। 2 ବାଇ √2 ଆସିଗଲା ନା? ନା କେତେ ଆସିଗଲା? ଓକେ, ସୋ ଏଇଟା କ'ଣ ଆସିଯିବ କି 2 √2 ଆସିଯିବ। କ'ଣ ଆସିବ? 2 √2, 2 by √2 ये होता है ना। ସୋ ସଲ୍ଭ ହେଇଗଲା। ଏବେ ଆମେ ଦେଖିବା ABC। ମାନ୍ଦାଳିଆ ଲାଗୁଛି ଗୀତ ଗା। ତାହେଲେ ଦେଖ, ଆମେ ଏବେ ଦେଖିବା କ'ଣ କି ବିଟା ଦେଖିଦେବା। ଏଇଟା ଲିଭେଇଦେବା, ଏଇଟା ହେଇଗଲା। ତମେ ଏଇଟା ଖାତାରେ ଲେଖ, ହେଲା? ମୋ ସହିତ ଖାତାରେ ଲେଖ ଯଦି ପାରୁଛ, ତାହେଲେ ମୁଁ ନୋଟ୍ ପ୍ରୋଭାଇଡ଼ କରିଦେବି କୋଶ୍ଚିନ୍ ସହ। ଆଉ ଆମେ ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ମୋତେ ଲାଗୁଛି କି କଲେ କୋଶ୍ଚିନ୍ଟା ଭଲ ହେବ। ସୋ କନସେପ୍ଟ ବୁଝିବା ଏଇଠି କି ଆମର କୋଶ୍ଚିନ୍ କରିବା ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ଭଲ ହେବ କି ନାହିଁ? ଯଦି ଭଲ ଲାଗିବ କମେଣ୍ଟ କର, ଜାଣିବି ନା ମୁଁ। ସୋ ABC, ABC ମତଲବ କି ABCE ମାନେ ଏଠି ଦେଖ, କ୍ୟୁବ୍ରେ କ'ଣ ହେବ କହିବ? ଏଇଟା ଯଦି ଗୋଟେ ପଏଣ୍ଟ ହେଲା ନା, ତାହେଲେ ଏଇପଟ ପଏଣ୍ଟଟା, ଏଇ ପଏଣ୍ଟରୁ ଏଇପଟ ପଏଣ୍ଟଟା ଏଇଟା ହେବ। ସେଟା କ'ଣ ହେବ କି क्या होता है ରେ? ଏ ଭିତର କ୍ୟୁବଟାର ଯଦି ଫମ୍ପା କରିଦେବା, ତାହେଲେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଏଇଟା ଆମେ କେମିତି ପାଇବା କୁହ? ଫାଷ୍ଟ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଖୋଜିବା, ତାପରେ ଆମେ ଯାହା ଖୋଜିବା। ଡିଷ୍ଟାନ୍ସ ଫାଷ୍ଟ ଜାଣିବା କ'ଣ, ତାପରେ ଡିସପ୍ଲେସମେଣ୍ଟ ଜାଣିବା କ'ଣ। ସୋ ଡିଷ୍ଟାନ୍ସ କ'ଣ ବାହାରିବ କହିବ? କହିଦିଅ। ଏଇଟା ହେଉଛି 10, ଏଇଟା ହେଉଛି 10, ଏଇଟା ହେଉଛି 10। ସୋ 10 10 10 20, 10 30। ସୋ ଏଇଟା କେତେ ହେଇଗଲା? 30 ହେଇଗଲା। ତାପରେ ଆମେ କ'ଣ ବାହାର କରିପାରିବା କି ଆମେ ବାହାର କରିପାରିବା ABC। ଏଇଟା କେତେ ବାହାରିବ? ଏଇଟା ଯଦି ତୁମେ କରିବ ନା ଏମିତି ଟୋଟାଲ, ଏଇଟା ତୁମେ ଜାଣିଦେବ କି ଏଇଟା ଯେତେଟା ମାନେ ତୁମର ଗୋଟେ ଟ୍ରିକ୍ଟେ ଜାଣିଥା କି 10 ବାଲା ଯଦି ସେମ୍ ଥିବ ନା, ତାହେଲେ ଏଇଟା ଯେତେ କରିବ √2 √2 2 root 2 root 2, so √1 √2 √3। ସେଟା କ'ଣ ବାହାରିଯିବ? ଡିସପ୍ଲେସମେଣ୍ଟ ବାହାରିଯିବ 10 √3। ସୋ 10 √3 ବାହାରିଗଲା। ସୋ 10 √3 ବାହାରିଗଲା ନା? ସୋ ଏଠି ତାପରେ ତୁମେ କ'ଣ କରିବ? ଆକୁ ଟିକେ ଆମେ ଡିଭାଇଡ଼ କରିଦେବା। ସୋ ଡିଷ୍ଟାନ୍ସ ଅପନ୍ ଡିସପ୍ଲେସମେଣ୍ଟ କେତେ ବାହାରିଯିବ ଏବେ କୁହ? 3 1। ସୋ ଏଠି କ'ଣ ବାହାରିଗଲା କି 3 by √3, 3 by √3 ବାହାରିଗଲା। ସୋ ଏତିକି ଥିଲା କ'ଣ କିଛି ପ୍ରୋବ୍ଲେମ୍। ତାପରେ ଆମେ ଦେଖିବା କି ସ୍ପିଡ଼ ଯାହା ବି ରହିଲା, ନେକ୍ସଟ ଦେଖିବା। ଓକେ, ମୋତେ ଲାଗୁଛି କି ବ୍ୟାକଗ୍ରାଉଣ୍ଡରେ ଗୋଟେ ଦୁଇଟା କୋଶ୍ଚିନ୍ କରିଦେବା, ତାପରେ ଦେଖିବା। ସୋ ଏବେ ଆମେ କ'ଣ କରିବା କି ଏବେ ଆମେ ଦେଖିବା କି ଭେଲୋସିଟି ଆଉ ସ୍ପିଡ଼। ତାହେଲେ ଏବେ ଆମେ ଆସିସାରି ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍କୁ। ଏବେ ଆମେ ଦୁଇଟା କୋଶ୍ଚିନ୍ ଦେଖିବା, ତାପରେ ତୁମର ଛୁଟି। ସୋ କୋଶ୍ଚିନ୍ ଦୁଇଟା ଦେଖ ଆଉ ଆନ୍ସର୍ ସଲ୍ଭ କରିବାକୁ ଟ୍ରାଏ କର। ଦେଖ, କହିଛି ଫାର୍ଷ୍ଟ କୋଶ୍ଚିନ୍ରେ ଏ ପାର୍ଟିକିଲ୍ ହେଲା starts from a origin along the x axis ହେଲା up to the point 20 meter ଆଉ 0 and then returns along the same line to point minus 20 meter। ତାପରେ ଆଉ ୱାଇଟା 0। Find the distance and displacement ହେଲା for particle during the trip. So ଏମିତି କୋଶ୍ଚିନ୍ ଅଛି, ଏଟା ଟ୍ରିପ୍ ହେବ ନା? ସୋ ଏଠି ଆମେ କ'ଣ କରିବା କି କୋଶ୍ଚିନ୍ରେ କ'ଣ କହିଛି କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବାହାର କରିବା, ଏଇ ତ କଥା ନା? ସୋ ଆମେ ଏଇଟା କେମିତି ବାହାର କରିବା ଫାଷ୍ଟ ଭାବ। ଭାବିଦେଲ? ଭାବିଦେଲ ଯଦି ତାହେଲେ କରିବା। ସୋ ଦେଖ, ଫାଷ୍ଟ ମୁଁ କିଛି ସ୍କେଲ୍ ଗୋଟେ ନେବି ଆଉ ଗୋଟେ ଆକ୍ସିସ୍ ବନେଇବି। କ'ଣ କହିଲା? ଆକ୍ସିସ୍ଟା ବନଉଛି ଫାଷ୍ଟ, ତାପରେ ଦେଖିବ ଆଉ କ'ଣ କହିଛି। ଆଉ ଏମିତି ଗୋଟେ ଚାର୍ଟ ଅଛି। ଏଇ ୱାଇ ଆକ୍ସିସ୍ କିଛି ଦରକାର ନାହିଁ, ଜିରୋ ଅଛି, ବଟ୍ ମୁଁ ବନେଇଥିଲି ତୁମର ଯଦି କିଛି ବୁଝିବାରେ ଅସୁବିଧା ହେବ। ଏଇଟା ମେ ବି ଭାବିଦିଅ ଏ ହେଲା। ଏ କେତେ ଅଛି ଆମେ ଜାଣିଛେ, ଇଏ ହେଉଛି ଜିରୋ ଆଉ ଜିରୋ ଜିରୋ ନା ଆଉ ଓରିଜିନ୍ ନା, ସୋ ଓ ନେଇଯିବା ହେଲା। ତାପରେ କି ଗୋଟେ ଆକ୍ସିସ୍ ଦେଇଦେଲି ଏଠି, ଏଇ ପଏଣ୍ଟଟା ଦେଇଦେଲି ସି ପଏଣ୍ଟ ହେଲା। ତାପରେ ଏଇ ଗୋଟେ ପଏଣ୍ଟ ଦେଇଦେବି, ଏଇ ପଏଣ୍ଟ ଦେଇଦେଉଛି ବି ପଏଣ୍ଟ।
ହେଲା, ଫାର୍ଷ୍ଟ କ'ଣ କହିଲା? ଗୋଟେ ପଏଣ୍ଟ ଗଲା କ'ଣ ଏକ୍ସ ଆକ୍ସିସ୍ ଆଡ଼କୁ, ଏଇଟା ଏକ୍ସ, ଏପଟକୁ କେତେ ଗଲା? 20 ମିଟର ଜିରୋ। ସୋ ଏଇ ଯେଉଁ ଓରୁ ବି ଇଏ ଦୂରଟା କେତେ? 20 ମିଟର। ତାପରେ ପୁଣି କହିଲା then return along the same line of the point 20 meter ହେଲା ଆଉ ଜିରୋ। ଏଇଟା କେଉଁ ଯାଏଁ ଫେରିଲା କି 20 meter, minus 20 meter ଯାଏଁ କ'ଣ ଫେରିଲା। ସୋ ମାଇନସ୍ 20 ମିଟର ମତଲବ ଏଇଟା ଯାଏଁ ଫେରିଲା। ସୋ ତୁମେ ମୋତେ ଫାର୍ଷ୍ଟ କୁହ କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କେତେ ବାହାରିବ? ପିଲା ଭାବି ଦିଅନ୍ତି କି 20 20 40, 20 20 40, ଏଇଟା ଡିଷ୍ଟାନ୍ସ ବାହାରି କରିଦିଅନ୍ତି, ଏମିତି 40 ହେଇଯିବ। ମୁଁ ଆରଥର ଯେତେବେଳେ ଗୁଗୁଲ୍ ମିଟ୍ କ୍ଲାସ୍ କରିଥିଲି ନା, ପିଲା ଏମିତି ଦେଇଥିଲେ ମୋତେ, ଫାର୍ଷ୍ଟ ଆନ୍ସର୍ କହିଥିଲେ। ସୋ ସେଠି ଲାଇଭ୍ ନା କହିଦେଇଥିଲେ, କିନ୍ତୁ ଏଠି ଆମର କ'ଣ ରେକର୍ଡ଼ ତ ଦେଖିବା। ତାହେଲେ ଏଠି କୋଶ୍ଚିନ୍ କ'ଣ ଅଛି ଦେଖି ବୁଝିପାରିଲ ନା? ତାହେଲେ ଦେଖ, ଏମିତି 20 ଯାଇଛି, ଏମିତି ମାଇନସ୍ 20 ଯାଇଛି। ସୋ ଏଠି ଡିଷ୍ଟାନ୍ସ କେତେ ହେବ? ଫାର୍ଷ୍ଟ ଯେତେବେଳେ 20 ଗଲା, ତାପରେ ରିଟର୍ନ ଫେରିବ କେତେ? ଏଇ ଯାଏଁକେ ପୁଣି ଆଉଥରେ 20 ଫେରିବ। ସୋ 20 20 40, ମାଇନସ୍ କେତେ? ପୁଣି ଆଉଥରେ ମାଇନସ୍ 20 ଯିବ। ସୋ ଟୋଟାଲ୍ ଏଇଟା ଆମର ଟୋଟାଲ୍ ଡିସପ୍ଲେସମେଣ୍ଟ କ'ଣ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ କ'ଣ କି speed upon velocity, speed into କି ଗୋଟେ ଟାଇମ୍ରେ ଯାଉଛି। ସୋ ଟାଇମ୍ କଥା ଏଠି ଦେଇନି ନା, ଖାଲି ଆମେ ସ୍ପିଡ଼ କଥା ଦେଖିପାରିବା। ସୋ ସ୍ପିଡ଼ ଏଠି କେତେ ଅଛି? 20 ମିଟରରେ ଗଲା, ପୁଣି କ'ଣ ମାଇନସ୍ ଅରିଜିନ୍ରୁ ଫେରିଲା। ସୋ ଫାର୍ଷ୍ଟ 20 ଗଲା, ତାପରେ ଏଇଠିକି ଫେରିବାକୁ ତାକୁ ଆହୁରି 20 ଲାଗିଥିବ। ସୋ 2 20 40, ତାପରେ ପୁଣି ଆଉ ମାଇନସ୍ 20କୁ ଗଲା। ସୋ 40 20 60। ସୋ ଆନ୍ସର୍ କ'ଣ ଡିଷ୍ଟାନ୍ସ ହେବ? 60 କିଲୋମିଟର। ଏଇଟା ବୁଝିହେଲା ନା? ମିଟରରେ ଦେଇଛି, ସୋ 60 ମିଟର ଲେଖିଦେବା। ତାପରେ ଏଠି କ'ଣ କହିଲା କି ଡିସପ୍ଲେସମେଣ୍ଟ। ସୋ ଏଇ ପଏଣ୍ଟଟା ହେଉଛି ଜିରୋ, ଏଇଟା ମାଇନସ୍ ମିଟର। ସୋ ଏଇଠି ଆମର ଡିସପ୍ଲେସମେଣ୍ଟ କେତେ ହେବ? ଡିସପ୍ଲେସମେଣ୍ଟ ହେବ 20। ସୋ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟର ଆମେ ଏତିକି କଥା ଜାଣିଲେ କି କେତେବେଳେ କି ଡିସପ୍ଲେସମେଣ୍ଟ କ'ଣ ହେଇଥାଇପାରେ, କେତେବେଳେ ଇକ୍ୱାଲ୍ ହେଇଥାଇପାରେ କିମ୍ବା କେତେବେଳେ କ'ଣ ହେଇଥାଇପାରେ, ଛୋଟ ହେଇଥାଇପାରେ, କେବେ ବି ମାଇନସ୍ରେ ଆସିହାରି। ଦେଖିଲ ନା? ଏଇ କୋଶ୍ଚିନ୍ଟା ତୁମ ପାଇଁ ଆସିବ। ମୁଁ ଡିଷ୍ଟାନ୍ସଟା କହିଦେବି ଆଉ ଡିସପ୍ଲେସମେଣ୍ଟଟା ତୁମେ ବାହାରି କରିବ। ତୁମେ କହିବ ଡିଷ୍ଟାନ୍ସଟା ତ ଆମେ ଜାଣିଦେବୁ ନା। ଓକେ, ନାଇଁ, ମୁଁ ଡିସପ୍ଲେସମେଣ୍ଟ ବାହାରି କରିଦେଉଛି, ତୁମେ ଡିଷ୍ଟାନ୍ସ ଜାଣିଦେବ। ଡିଷ୍ଟାନ୍ସଟା ମୋତେ କହିବ। ଡିଷ୍ଟାନ୍ସ କେତେ କହିଛି? A car moves from O to D along the path BCD. A to D ଯାଇଛି, ଏଇଟା କ'ଣ? BCD, BCD ଏମିତି ଯାଇଛି। ସୋ କ'ଣ କହିଲା କି ଫାର୍ଷ୍ଟ କହିଛି ଡିଷ୍ଟାନ୍ସ ବାହାରି କର, ଡିସପ୍ଲେସମେଣ୍ଟ ବାହାରି କର। ଦେଖ, ସବୁ ଦେଇଦେଇଛି, ସୁଜାଟା ଏଇଟା ଦେଇଦେଇଛି ତୁମକୁ ସବୁ କିଛି, ତୁମେ ବାହାରି କରିବ ଖାଲି। ଦେଖ, ଫାର୍ଷ୍ଟ କ'ଣ ଦେଲା କି ଏଥିରୁ ଡିଷ୍ଟାନ୍ସ ବାହାରି କରିବ। ଡିଷ୍ଟାନ୍ସ କେମିତି? ସବୁ ଯାକ ମିଶାଇ ଦେବ। ମୁଁ ଡିଷ୍ଟାନ୍ସ କହିଦେବିନି, ଡିସପ୍ଲେସମେଣ୍ଟ ମୁଁ କହିବି ରେ। ତୁମେ କଷ୍ଟିଆରେ କହିଦେଉଛି ନା, ତୁମେ ଡିଷ୍ଟାନ୍ସଟା ଟିକେ ସୁଜାରେ ବାହାରି କରି କମେଣ୍ଟରେ ଦେବ। ସୋ ଫାର୍ଷ୍ଟ ଏଠି କ'ଣ କି ଡିଷ୍ଟାନ୍ସ ବାହାରି କରିବ। ଡିଷ୍ଟାନ୍ସ ଏଠି କେମିତି ବାହାରିବ କୁହ ତ ମୋତେ, କୁହ ତ। ଡିଷ୍ଟାନ୍ସ ତ କହିବନି, ଡିସପ୍ଲେସମେଣ୍ଟ କହିବ। ମୁଁ ଦେଇକି ରାଗ ଲେଖିଦେଲି ଫାର୍ଷ୍ଟ ଭିଡ଼ିଓ। ସୋ ଦେଖ, ଏଠି କ'ଣ କି ଡିସପ୍ଲେସମେଣ୍ଟ ବାହାରି କରିବା। ଡିସପ୍ଲେସମେଣ୍ଟ ମତଲବ କି ଓ ଟୁ ଡି ସର୍ଟେଷ୍ଟ, ଆମେ କହିବା shortest distance. So shortest distance ଏଠି କ'ଣ ବାହାରିବ? ଆମେ ଓ ଟୁ ଡି ଟୁ ଯଦି ଗୋଟେ ଲାଇନ୍ଟେ ଖିଚି, ମାନେ କ'ଣ କି ଆମେ ଯଦି ଲଗେଇଦେବା ନା, ସୋ ଏଇ ଯେଉଁ ଲାଇନ୍ଟା, ଏଇଟାକୁ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ। ତୁମେ କହିବେ ଏଇ ଲାଇନ୍ଟାକୁ ଆମେ କେମିତି ବାହାରି କରିବା? ବାହାରି କରିପାରିବା। କେମିତି ବାହାରି କରିପାରିବା? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ସୋ ମୁଁ ଫାର୍ଷ୍ଟ ଏମିତି କରୁଛି, ଫାର୍ଷ୍ଟ ଏମିତି ଲାଇନ୍ କରୁଛି। ମୋତେ ମିଶେଇକି ଆଗ ଡିଷ୍ଟାନ୍ସ କହିବ ହେଲା, ମୁଁ ଡିସପ୍ଲେସମେଣ୍ଟ ତୁମକୁ କହୁଛି। ସୋ ଲାଇନ୍ଟା କଲି ମାନେ ଏଇଟା ଆମେ ଜାଣିଛେ ଟୋଟାଲ୍ କେତେ, ଏଇଟା ଯଦି 4, ତାହେଲେ ଏଇଟା ବି 4 ହେଇଥିବ। ସୋ ଏଇଟା 4 ମାନେ ଏ ଟୋଟାଲ୍ଟା ଯଦି 8 ହେଇଥିବ, ତାହେଲେ ଏଇଟା 4 ହେଲେ ଏଇଟା କେତେ ହେଇଯିବ କୁହ? ଏଇ ପାର୍ଟଟା କେତେ ହେଇଯିବ? ଏଇ ପାର୍ଟଟା କେତେ ହେଇଯିବ? 3 ହେଇଯିବ, ହଁ କି ନାହିଁ? ତାପରେ ଏଇଟା ଯଦି 3 ହେଇଗଲା, ତାହେଲେ ଏଇଟା କେତେ ହେବ? ଏଇଟା ଏଇ ଟୋଟାଲ୍ଟା ହେଉଛି 4। ସୋ ଏଇ ଟୋଟାଲ୍ଟା ହେବ 4। ସୋ ଗୋଟେ ଯଦି ହେଇଗଲା, ତାହେଲେ ଏଇଟା କେତେ ହେବ? 3 ମିଟର ହେଇଯିବ। ଦେଖ, କିଛି ଗୋଟେ ଡାଇରେକ୍ସନ୍ ତୁମେ ଗୋଟେ ପ୍ରିଣ୍ଟକୁ ଦେଖି ତୁମେ ଜାଣିପାରିବ ଏଇଟା କେତେ। ଓକେ, ଏଇଟା କେତେ ହେଇଗଲା? ଏଇଟା ଆମର 3 ମିଟର ହେଇଯିବ। ସରି, ଏଇଟା କିଲୋମିଟର ଯାଉଛି ନା, ସୋ ଏଠି କିଲୋମିଟର ବି ଲେଖିଦେବା। ଏଠି କିଲୋମିଟର, ଏଠି ବି କିଲୋମିଟର, ଏଇଟା 4 କିଲୋମିଟର ହେଇଯିବ। ସୋ ଏଠି ଯଦି 3-4 କିଲୋମିଟର ହେଇଗଲା, ତାହେଲେ ଆମେ ଜାଣିଛେ ଏଇଟା ଯଦି କ'ଣ ଆମେ ଏଇଟା 90 ଡିଗ୍ରୀ। ସୋ ଆମେ ବାହାରି କରିବା, ଏଥର ବାହାରି କରିପାରିବା। ଏଇଟା ହେଉଛି କ'ଣ? ହାଇପୋଟେନସ୍। ସୋ ଏଇଟା ଆମେ କେମିତି ବାହାରି କରିବା? H is equal to P square plus B square whole root of. So P square କହିଲେ ଏଠି ଆମେ କ'ଣ ବାହାରି କରିପାରିବା କି 3 ସ୍କୋୟାର, ଏଠି ବି କେତେ ଅଛି? ଏଇଟା ବି ଏଇଟା 4 ହେବ ନା? ଏଇଟା ଯଦି 4 ହେଲା, ଏଇଟା 4 ହେବ ନା? ମୁଁ 3 କରିଦେଇଛି ବୁଧୁ। ସୋ ଏଠି କ'ଣ ହେବ କି 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ହୋଲ୍ ରୁଟ୍ ଓଭର। ସୋ 4 square 16 plus 3 square 9। Show 4 square 3 square ଏଇଟା କେତେ ହେଇଯିବ? 5। ଏଇଟା ସବୁବେଳେ ଜାଣିଥିବ, ଏଇଟା ମନେ ରଖିଥିବ କି 3 4 ହେଲେ ଏଇଟା 5 ହେବ। ସୋ ଏଇଟା କେତେ? 5 ହେଇଗଲା। ସୋ କୁହ ମୋତେ କି ଡିସପ୍ଲେସମେଣ୍ଟ କେତେ? ଡିସପ୍ଲେସମେଣ୍ଟ ହେବ 5 କିମି। ତାହେଲେ ଡିଷ୍ଟାନ୍ସ ତୁମେ କେମିତି ବାହାରି କରିବ? ଓ ଟୁ ଡି ଯେତିକି ଟ୍ରାଭେଲ୍ କଲା, ତାହେଲେ ଡିଷ୍ଟାନ୍ସଟା ମଧ୍ୟ କମେଣ୍ଟ ଦେବ, କରିବ, କମେଣ୍ଟ କରିବ ତୁମେ।
ଆଉ ଆଜି ପାଇଁ ଏତିକି ଥିଲା। ଆଉ କ'ଣ କଲେ ଆଡ଼୍ କଲେ ଭଲ ଲାଗିବ ମୋତେ କହିବ, କାରଣ ନ୍ୟୁ ନା, ମୁଁ ଆଉ କିଛି ଜାଣିନି। ଆଉ ତୁମକୁ କିଛି ପଏଣ୍ଟ କହିଦେଉଛି, ମନେ ରଖିଥା। ଜଷ୍ଟ ରୁକ, ମୁଁ ତୁମକୁ କିଛି ପଏଣ୍ଟ କହିଦେଉଛି, ଯେଉଁ ପଏଣ୍ଟରୁ ତୁମେ କ'ଣ କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭଲରେ ଜାଣିପାରିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ଏଇଠି କି distance is a scalar quantity ହେଲା, ଆଉ distance depend on path, while displacement is independent of path but depend only final ଆଉ ଇନିସିଆଲ୍ ପୋଜିସନ୍। ତୁମେ କହିବ ଫାଇନାଲ୍ ପୋଜିସନ୍ କ'ଣ, ଇନିସିଆଲ୍ ପୋଜିସନ୍ କ'ଣ? ଫାଇନାଲ୍ ମତଲବ କି ଆମେ କ'ଣ ଯେଉଁଠୁ ଷ୍ଟାର୍ଟ କରୁଛେ, ଇନିସିଆଲ୍ ଲାଷ୍ଟ। ସୋ ଏଠି ଦେଖ, for moving body distance can not have zero negative value, but displacement may be positive, negative or zero. କେତେବେଳେ କି ଯେତେବେଳେ କ'ଣ ଗୋଟେ ବଡ଼ିଟେ ମୁଭିଂ କରେ ବା ଯେତେବେଳେ ଗୋଟେ ମୋସନ୍ରେ ଥାଏ ଗୋଟେ ବଡ଼ିଟେ, ସେତେବେଳେ କେବେ ହେଲେ ବି ଡିଷ୍ଟାନ୍ସଟା ଜିରୋ ହୁଏନି। କିନ୍ତୁ ଡିସପ୍ଲେସମେଣ୍ଟଟା କେତେବେଳେ ଜିରୋ ହେଇଥାଇପାରେ, କେତେବେଳେ ନେଗେଟିଭ୍ ହେଇଥାଇପାରେ, କେବେ ପଜିଟିଭ୍ ହେଇଥାଇପାରେ। ନେଗେଟିଭ୍ କଥା ଆମେ ଏଇଠି ଦେଖିଲେ ନା। ତାପରେ କହିଲା only single value of distance, sorry, displacement is possible between ହେଲା ଟୁ ଫିକ୍ସ ପଏଣ୍ଟ ହେଲା। ଯେତେବେଳେ କି କ'ଣ ଯଦି ଆମେ କହିବା କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କେତେବେଳେ କି ଇକ୍ୱାଲ୍ ହେଇପାରିବ କି? Only single value of displacement ହେଲା is possible between fixed point, ଏଇଟା ତ ଆମେ ଜାଣିଛେ ନା। ତାପରେ if motion is a straight line without change in direction, then increase. ଯେତେବେଳେ କି କ'ଣ ଥିବ, ମୋସନ୍ ଷ୍ଟ୍ରେଟ୍ ଲାଇନ୍ ଯେତେବେଳେ ଥିବ ନା, ସେତେବେଳେ କ'ଣ କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଏତେ ଇକ୍ୱାଲ୍ ହେଇପାରିବ, ଇକ୍ୱାଲ୍ ହେଇଯିବ, ଯେଉଁଟାକି ଆମେ ଦେଖିଥିଲେ। ଆଉ 7 number point, magnitude of displacement may be equal or less than distance but never greater than. ଏଇଟା ଏମିତି ହେଇପାରିବ। ଏଇଟା ଯେଉଁଟାକି ଆମେ ଫାଷ୍ଟରୁ କ୍ୱେଶ୍ଚନ୍ ହିଁ କରିଥିଲେ। ତାହେଲେ ଆଜି ପାଇଁ ଏତିକି ଥିଲା। ତାପରେ ନେକ୍ସଟ ଆମେ ଦେଖିବା speed and velocity. So speed and ଭେଲୋସିଟିକୁ ଯିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିବ। ଆଉ ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିବ, ମେହନତ ଲାଗୁଛି ରେ। ଦେଖ, ଏବେ ଆମର ଟାଇମ୍ କେତେଟା ହେଲା କି? ଟାଇମ୍ ହେଇଗଲା 1, 1 AM ହେଇଗଲାଣି, PM ବି ନୁହଁ। ସୋ ରାତିରେ ଭିଡ଼ିଓ କରିବାକୁ ପଡ଼ୁଛି, ଟାଇମ୍ ହେଲା ନା। ମୁଁ ଭାବୁଛି ଗୋଟେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଦେବାକୁ। ସୋ ତମ ଇଚ୍ଛା। ଆଉ ମୋତେ କମେଣ୍ଟ କର କେମିତି ଲାଗିଲେ ଭଲ ଲାଗିବ। କମେଣ୍ଟ ତୁମେ ଯଦି କରିବ ନା, ତାହେଲେ ସବସ୍କ୍ରାଇବ୍ ନ କର, ଲାଇକ୍ ନ କର, ଯଦି କମେଣ୍ଟଟା କରିବ ନା, ତାହେଲେ ଭଲ ଲାଗିବ କି କିଛି ପିଲା ଭିଡ଼ିଓ ଦେଖୁଛନ୍ତି, ଇଚ୍ଛା ହେବ ଭିଡ଼ିଓ କରିବାକୁ। ସୋ thank you ସମସ୍ତଙ୍କୁ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, Jay Jagannath.